ବାପା ବିକୁଥିଲେ ପରିବା, ପ୍ରଥମ ପ୍ରୟାସରେ ପୁଅ ହେଲେ ଆଇପିଏସ୍। ନିଜ ସ୍କୁଲରେ ଶୁଣାଇଲେ ସଂଘର୍ଷର କାହାଣୀ। ୟୁପିଏସ୍ସି କ୍ଲିୟର କରି ଆଇଏଏସ୍, ଆଇପିଏସ୍ ହେବା ଅନେକଙ୍କ ସ୍ୱପ୍ନ। ଯେଉଁମାନେ ଏହି କଠିନ ପରୀକ୍ଷା ଦେଇ ଗତି କରି ସଫଳତା ହାସଲ କରନ୍ତି, ସେମାନଙ୍କ ଖୁସିର ଠିକଣା ନଥାଏ। ଏହି ସଫଳତାରେ ନିଜର କଠିନ ପରିଶ୍ରମ ସହ ପରିବାର, ସ୍କୁଲ ଓ କଲେଜର ଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଫଳ ହେବା ପରେ ଅଭିଭାବକ ଯେତିକି ଗର୍ବ ଅନୁଭବ କରନ୍ତି, ସେତିକି ସ୍କୁଲ ଓ କଲେଜ ବି ଗର୍ବ ଅନୁଭବ କରେ। ଏଭଳି ପରିସ୍ଥିତିରେ ଯେତେବେଳେ ସ୍କୁଲ କିମ୍ବା କଲେଜରେ ପୂର୍ବତନ ଛାତ୍ରଛାତ୍ରୀମାନେ ଜୀବନରେ କିଛି ବଡ଼ ସଫଳତା ପାଇ ଫେରନ୍ତି, ସମସ୍ତେ ବେଶ୍ ଉତ୍ସାହିତ ହୋଇଥାନ୍ତି। ଅନ୍ୟ ପିଲାମାନେ ତାଙ୍କ ଅଭିଜ୍ଞତା ଶୁଣିବାକୁ ଚାହିଁ ରହିଥାନ୍ତି। 2022 ବ୍ୟାଚ୍ର ଆଇପିଏସ୍ ରୋହିତ କୁମାର ବାରାଣାସୀର କମଲାପତି ତ୍ରିପାଠୀ ବାଲକ ଇଣ୍ଟର କଲେଜରେ ପହଞ୍ଚିବା ପରେ ଏପରି କିଛି ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କଲେଜରେ ପହଞ୍ଚି ରୋହିତ ତାଙ୍କ ଛାତ୍ର ଜୀବନର ସ୍ମୃତି କରିଡରରେ ପହଞ୍ଚିଥିଲେ। ସେହି ସମୟର ସ୍ମୃତି ବାଣ୍ଟିବା ବେଳେ ତାଙ୍କ ଆଖିରେ ଆସିଯାଇଥିଲା ଲୁହ। ରୋହିତଙ୍କ ଛାତ୍ର ଜୀବନ ନଥିଲା ସହଜ। ତାଙ୍କ ବାପା ପନିପରିବା ବିକ୍ରି କରି ଘର ଚଳାଉଥିଲେ। ପିଲାମାନଙ୍କ ପ୍ରଶ୍ନର ଉତ୍ତର ଦେଇ ରୋହିତ କହିଛନ୍ତି, ଉତ୍ସର୍ଗୀକୃତ ଏବଂ ପରିଶ୍ରମ ହେଉଛି ସଫଳତାର ମୂଳ ମନ୍ତ୍ର। ଏହାକୁ ଜୀବନରେ ଗ୍ରହଣ କରାଯିବା ଉଚିତ। ରୋହିତ ଇଣ୍ଟର କଲେଜରେ ପହଞ୍ଚିବା ପରେ ସେ ପ୍ରଥମେ ପ୍ରିନ୍ସିପାଲ ବିପୁଲ କୁମାରଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ପିଲାମାନଙ୍କ ସହ ସେ ସେହି ଶ୍ରେଣୀକୁ ଯାଇଥିଲେ, ଯେଉଁଠାରେ ସେ ବସି ପାଠ ପଢୁଥିଲେ। ସେଠାରେ ଲ୍ୟାବ୍ ଓ ଲାଇବ୍ରେରୀ ପରିଦର୍ଶନ କରି ସେ ସବୁ ସହ ଜଡ଼ିତ ସ୍ମୃତି ବାଣ୍ଟିଥିଲେ। ସେ କହିଥିଲେ ଯେ ଦ୍ୱାଦଶ ପରେ ସେ ବିଟେକ୍ ଏବଂ ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଦେଇଥିଲେ। କଠିନ ପରିଶ୍ରମ ଏବଂ ସଂଘର୍ଷର ଫଳାଫଳ ହିଁ ଥିଲା ସଫଳତା। ଏହି ଅବସରରେ ପ୍ରିନ୍ସିପାଲ କହିଛନ୍ତି ଯେ ରୋହିତ ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରି ଏକ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ପ୍ରମାଣ କରିଛନ୍ତି ଯେ ଉତ୍ସର୍ଗୀକୃତ ହେଉଛି ସଫଳତାର ଏକମାତ୍ର ଉପାୟ। ଆଜି ପୂରା ବିଦ୍ୟାଳୟ ରୋହିତଙ୍କ ପାଇଁ ଗର୍ବିତ। ରୋହିତଙ୍କ ବାପା ରାଜେଶ କୁମାର ବର୍ମା। ସେ ପରିବା ବିକି ପରିବାରର ପେଟ ପୋଷନ୍ତି। ଆର୍ଜି ଲାଇନ୍ ବ୍ଲକର ଆସୁଆରୀ ଗାଁରେ ସେ ରୁହନ୍ତି। ଆର୍ଥିକ ପରିସ୍ଥିତି ଖରାପ ସତ୍ତ୍ୱେ ସେ ନିଜ ପିଲାମାନଙ୍କ ପାଠପଢ଼ାରେ କେବେ ହେଲେ ହେଳା କରିନାହାନ୍ତି। ରୋହିତ ପ୍ରଥମ ପ୍ରୟାସରେ ସଫଳତା ହାସଲ କରି ନିଜ ବାପା ମାଙ୍କୁ କରାଇଛନ୍ତି ଗର୍ବିତ। Bureau report, Pramay News 7 Digital.